ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଭଦ୍ରକ ନବଜୀବନ କିନ୍ନର ସଂଘ ତରଫରୁ ସ୍ବଛ ଭାରତ ଅଭିଯାନ। ଆଜି ହେଉଛି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ସମଗ୍ର ରାଜ୍ୟରେ ସମସ୍ତ ସ୍ଥାନରେ ବଡ଼ ଧୁମଧାମରେ ପାଳନ କରାଯାଉଥିବା ସହିତ ସେହି ଅବସରରେ ଭଦ୍ରକ ନବଜୀବନ କିନ୍ନର ସଂଘର ସଭାପତି ଶ୍ରାବଣୀ କିନ୍ନରଙ୍କ ନେତୃତ୍ୱରେ ଭଦ୍ରକ ଚରମ୍ପା ପଥରଆଡ଼ି ଆଦିବାସୀ ବସ୍ତିଠାରେ ଏକ ସ୍ବଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ବସ୍ତିଗୁଡ଼ିକ ସଫାସୁତୁରା କରି ବସ୍ତିବାସୀମାନଙ୍କୁ ସନ୍ଧ୍ୟାରେ ଦୀପ ଜାଳିବା ପାଇଁ ଦୀପ ଓ ତେଲ ଦେଇଥିଲେ। ଏହି ସ୍ବଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ କିନ୍ନର ସଂଘର ଉପଦେଷ୍ଟା ମାଧବୀ ବାରିକ, କୋଷାଧ୍ୟକ୍ଷ ସୁନିତା ମହନ୍ତ, ସେକ୍ରେଟାରୀ ପ୍ରିୟଙ୍କା ମହାରଣା, ସଭାପତି ଶ୍ରାବଣୀ କିନ୍ନରଙ୍କ ସହିତ ଭଦ୍ରକ ନବଜୀବନ କିନ୍ନର ସଂଘର ସମସ୍ତ ସଦସ୍ୟମାନେ ଏହିସବୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ଶେଷ କରିଥିବାର ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଶ୍ରାବଣୀ କିନ୍ନର, ନବଜୀବନ କିନ୍ନର ସଂଘର ସଭାପତି।
ଆପଣ ଆଜି ଯେଉଁ ସ୍ବଛ ଭାରତ ଅଭିଯାନ କଲେ, କ'ଣ ସେ ବିଷୟରେ କହିବେ?
ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା। ତ ସେଥିପାଇଁ ଆମ ପାଇଁ ବହୁତ ଖୁସିର ବିଷୟ, କାହିଁକି ନା ପ୍ରଭୁ ଶ୍ରୀରାମ ଆମମାନଙ୍କୁ ଗୋଟେ ଆଶୀର୍ବାଦ ଦେଇଥିଲେ, କିନ୍ନରମାନେ ଯେକୌଣସି ଜାଗାକୁ ଯିବ ଶୁଭ ହେବ ବୋଲି। ତ ସେଥିପାଇଁ ଆମେ ଆଜି ଗୋଟେ ଚିନ୍ତାଧାରା କଲୁ, ତ ଗୋଟେ ଆଦିବାସୀ ସାହିରେ ଯେଉଁମାନେ କିଛି ଟିକେ ଅବଗତ ନାହିଁ, ତ ସେମାନଙ୍କ ସାହିରେ ସ୍ବଛ ଭାରତ କରିବା ପାଇଁ, ତାଙ୍କ ସାହି ପରିଷ୍କାର କରିବା ପାଇଁ, ଯେମିତି ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଘରେ 5ଟା ଲେଖା ଦୀପ ଆଉ ଜାଳିବା ପାଇଁ ସନ୍ଧ୍ୟାବେଳେ, ସେଥିପାଇଁ ଆମେ ତାଙ୍କ ପାଇଁ ଦୀପ ପ୍ରତ୍ୟେକ ଘର 5ଟା ଲେଖା ଦୀପ ଦାନ କରିବା ପାଇଁ, ଆଉ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ କି ଏଇ ପ୍ରୋଗ୍ରାମଟା କରିବା ପାଇଁ।
ଧନ୍ୟବାଦ।
ନମସ୍କାର, ମୁଁ ପ୍ରିୟଙ୍କା ମହାରଣା, ନବଜୀବନ କିନ୍ନର ସଂଘ ସେକ୍ରେଟାରୀ, ଭଦ୍ରକରୁ।
ସ୍ୱଚ୍ଛ ଇଏ କଲେ ସ୍ବଛ ଭାରତ, କ'ଣ ତାର ସେ ବିଷୟରେ କ'ଣ କହିବେ?
ଆଜି ଆମ ନବଜୀବନ କିନ୍ନର ସଂଘ ସଭାପତି ଆମ ଶ୍ରାବଣୀ ମମିଙ୍କ ଉପସ୍ଥିତରେ ଆମେ ଆଜି ଏ ବସ୍ତିକୁ ଆସି ସ୍ବଛ ଭାରତ କଲୁ। ଆଉ ଦୀପ ଆଉ ତେଲ ଆଣି ସବୁ ଘରେ ଘରେ ଆଣି ବଣ୍ଟନ କରିବୁ ଆମ କିନ୍ନର ସଂଘ ତରଫରୁ।
କ'ଣ ପୁଣି ସବୁ କାର୍ଯ୍ୟକ୍ରମ ଆଉ କ'ଣ କ'ଣ ରହିଛି?
କାର୍ଯ୍ୟକ୍ରମ ରହିଛି, ଫାଷ୍ଟ ଆମେ ଏଇ ଦିନଟାକୁ ଆମେ ଅପେକ୍ଷା କରିଥିଲୁ। ତ ଆଜି ରାମଚନ୍ଦ୍ରଙ୍କର ଅଯୋଧ୍ୟା ଆଜି ପ୍ରତିଷ୍ଠା କରାଯାଉଛି। ରାମଚନ୍ଦ୍ରଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆମେ ବି ସେମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ଏମିତି କରୁଛୁ, କିନ୍ନରମାନଙ୍କ ଆଶୀର୍ବାଦ। ବସ୍ତିକୁ ଯେମିତି ଯାଇକି ଆମେ ଆଶୀର୍ବାଦ ଦେଇକି ନେଇକି ଆସୁ, ଶାଢ଼ୀ ଆଉ ପଇସା ନେଇକି ଆସୁ ସମସ୍ତଙ୍କୁ ଆଶୀର୍ବାଦ ଦେଇକି। ଆଉ କୌଣସି ଘର ପ୍ରତିଷ୍ଠା କଲେ ବି ଆମେ ଯାଇକି କିନ୍ନରମାନେ ଯାଇ ପହଞ୍ଚି ସେଠି ଆଶୀର୍ବାଦ କରି କଲ୍ୟାଣ କରି ଆମେ ସେଠୁ ଆଶୀର୍ବାଦ ଦେଇକି ଆସୁ। ଆଉ ସେଭଳି କାମ କରି ଆଜି ଆମେ ବହୁତ ଖୁସି ଖୁସି ଅନୁଭବ କରୁଛୁ ଆମେ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।